ଜୟ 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 ଶ୍ରୀ ଜଗନ୍ନାଥ। ଇଏ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟ ନାଥ, ମଣିମାଙ୍କର ମାନବ ଲୀଳାକୁ ଚରିତାର୍ଥ କରିପାରୁଥିବା ଜଗତର ନାଥ, ହେ ବ୍ରହ୍ମାଣ୍ଡ ମାଲିକ। ଗଲାବେଳୁ ମାଉସୀ ମାକୁ କହିକି ଯାଇଥିଲେ। କିଏ ଇଏ ମାଉସୀ ମା? ଯୁଗେ ଯୁଗରେ ତ୍ରେତୟା ଦ୍ୱାପର କଳି ଯୁଗେ ରଘୁନାଥ ଗୋପୀନାଥ ଜଗନ୍ନାଥ ଅବତାରରେ ମା କୈକେୟୀ, ମା ଯଶୋଦା, ମା ମାଉସୀ ମା। ଗଲାବେଳେ ମହାପ୍ରଭୁ କହିକି ଯାଇଥିଲେ, ଅଳି କରି ଯାଇଥିଲେ ମହାପ୍ରଭୁ, ମା ତୋ ହାତର ପୋଡ଼ ପିଠା ମତେ ଭାରି ସୁଆଦିଆ ଲାଗେ। ସତରେ କି ଦିବ୍ୟ ସେ ପୋଡ଼ ପିଠା! ମହାପ୍ରଭୁଙ୍କ ପାଇଁ ପ୍ରତିଦିନ 56 ପଉଟିରେ ଖଞ୍ଜା। ମା କହେ, ଆରେ ଜଗା, ତତେ ବୁଢ଼ୀ ମା କ'ଣ ଖାଇବାକୁ ଦେଇପାରିବ? ମହାପ୍ରଭୁ କହିছে, ନାଇଁ ଲୋ ମା, ପୁଅ ଯେତେ ବଡ଼ ହଉନା କାହିଁକି ମା ପାଖରେ ଛୋଟ, ମା ପାଖରେ ଶୂନ୍ୟ। ଏହି ଭାବକୁ ନେଇ ଜଗନ୍ନାଥ ସଂସ୍କୃତି ଆଜି ରୁଦ୍ଧିମନ୍ତ ହେଇଛି। ଯେଉଁ ଭାବନା ଭିତରେ ମହାପ୍ରଭୁ ଯେତେବେଳେ ବାହୁଡ଼ା ଯାତ୍ରା କରନ୍ତି, ଜନ୍ମରୁ କର୍ମବେଦୀକୁ ଯେତେବେଳେ ପୁଣି ଗନ୍ତବ୍ୟ କରନ୍ତି, ଅଟକନ୍ତି ମାଉସୀ ଘରେ। ମାକୁ କଥା ଦେଇ ଯାଇଥିଲେ ପୋଡ଼ପିଠା ପାଇଁ। ମା ମଧ୍ୟ ପୁଅ ଗେହ୍ଲା ପୁଅ ଝିଅଙ୍କୁ ପୋଡ଼ପିଠା ଖୋଇବ ବୋଲି ଭାରି ଆଗ୍ରହ, ଭାରି ଆନନ୍ଦ। ତ ମା ଘର ଆଜି ଉଛୁଳି ପଡୁଛି। 364 ଦିନ ଏ ମନ୍ଦିରରେ ଯେତିକି ଗହଳି ନଥାଏ, ଆଜି ଗୋଟେ ଦିନରେ ଖାଲି ପଡୁଛି ଉଠୁଛି। ଇଏ ହେଉଛି ମାର ଘର। ପୁଅ ଆସିଛି ବୋଲି ମା ଘର ଆଜି ଉତ୍ଫୁଲ୍ଲିତ। ତେଣୁ ଏ ଭାବନା ଭିତରେ ମହାପ୍ରଭୁଙ୍କୁ ସମର୍ପଣ କରିଦିଆଗଲା ପୋଡ଼ ପିଠା। ନା ତାର ପୋଡ଼ ପିଠା ପୋଡ଼ା ଯାଏ ନାହିଁ। ଏଇ ପିଠା ବର୍ଷକୁ ଥରୁଟିଏ ମିଳିଥିବାରୁ ବହୁତ ଦୁର୍ମୂଲ୍ୟ, ଭାଗ୍ୟରେ ଥିଲେ ମିଳେ। ତେଣୁ ଏହି ପ୍ରକାର ପିଠାକୁ, ମହାପ୍ରଭୁଙ୍କ ସିଝା ଭଳିଆ ପ୍ରସ୍ତୁତ କରାଯାଇଥିବା ପିଠାକୁ ଆଜି ସମର୍ପି ଦିଆଗଲା। ମହାପ୍ରଭୁ ପୁରା ଜଗତର କର୍ତ୍ତା, ମଙ୍ଗଳମୟ, ଭାବକୁ ନିକଟ ଅଭାବକୁ ଦୂର। ସେ ରସିକ ଠାକୁର, ବିନୋଦିଆ ଠାକୁର ପୋଡ଼ ପିଠାକୁ ଗ୍ରହଣ କରି ବାସ୍ନା ଦେଇ ଦିଅନ୍ତି ପୋଡ଼ ପିଠାରେ। ଯେଉଁ ପୋଡ଼ ପିଠାର ବାସ୍ନାରେ ବାସ୍ନାମୟ ହେଇଯାଏ, ବାସ୍ନାୟିତ ହେଇଯାଏ ସମଗ୍ର ଜଗତ। ଏଇ ହେଉଛି ଜୀବନ୍ତ ଠାକୁରଙ୍କର ମହିମା, ଅଲୌକିକତା, ଚମତ୍କାରିତା। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ମଣିମା ମହାପ୍ରଭୁ, ଜୟ ମା ମାଉସୀ ମା, ଜୟ ଜଗନ୍ନାଥ।